ବନ୍ଦେ ମାତରମ୍। ପିଲାମାନେ, ଆମେ ଆଜି ମିଳିତ ଜାତିସଂଘ ବିଷୟରେ ଆଲୋଚନା କରିବା। ମିଳିତ ଜାତିସଂଘ। ପୃଥିବୀର ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନବ ଜାତିର ମଙ୍ଗଳ ହେବ। ଏହି ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି 1945 ମସିହା ଜୁନ୍ 27 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ 51ଟି ଦେଶର ପ୍ରତିନିଧିମାନେ ଜାତିସଂଘର ଘୋଷଣାପତ୍ରରେ ଦସ୍ତଖତ କରିଥିଲେ। ଏହାପରେ 1945 ମସିହା ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ପ୍ରତିଷ୍ଠା କରାଗଲା। ଏହାର କାର୍ଯ୍ୟାଳୟ ନ୍ୟୁୟର୍କ ସହରରେ ଅଛି। ଏହାର ଚାରୋଟି ଲକ୍ଷ୍ୟ ଅଛି। ମିଳିତ ଜାତିସଂଘ ବିନା ପୃଥିବୀରେ ଶାନ୍ତି ସ୍ଥାପିତ ହୋଇପାରିବାର ସମ୍ଭାବନା ନାହିଁ। ଏହାର ଗୋଟିଏ ସ୍ୱତନ୍ତ୍ର ପତାକା ରହିଛି। ଏହା ନୀଳକନାରେ ତିଆରି। ଏଥିରେ ପୃଥିବୀ ମାନଚିତ୍ର ସହ ଦୁଇଟି ଅଲିଭ ଡାଳ ସଂକେତ ରୂପେ ଅଛି। ଶାନ୍ତି, ମୈତ୍ରୀ ଓ ଐକ୍ୟର ପ୍ରତୀକ ଏହି ପତାକା। ଧନ୍ୟବାଦ।